କିଏ ଖାଇଲା ବସୁଧା ଯୋଜନା ନାଁରେ ଆସିଥିବା ଟଙ୍କା, ଠିକାଦାର ନା ଜେଇ? ଜନସାଧାରଣ କେମିତି ପାଣି ଟୋପାଏ ପାଇବେ? ରାଜ୍ୟ ସରକାର ପାଣି ଭଳି ଖର୍ଚ୍ଚ କରୁଛନ୍ତି ଟଙ୍କା, ହେଲେ ଠିକାଦାର ଓ ଜେଇ ମଧ୍ୟରେ ଥିବା ମଧୁ ଚନ୍ଦ୍ରିକା ଯୋଗୁଁ ସାଧାରଣ ଲୋକେ ହେଉଛନ୍ତି ହନ୍ତସନ୍ତ। କେଉଁଠି ଅଧା ପନ୍ତରିଆ ହୋଇ ପ୍ରକଳ୍ପ ପଡ଼ି ରହୁଛି ତ ଆଉ କେଉଁଠି କାମ ଆରମ୍ଭ ହୋଇପାରୁନି। ଯେଉଁଠି ପ୍ରକଳ୍ପ ସରିଯାଇଛି, ସେଠି ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ଶୁଣି ନିଅନ୍ତୁ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା।
ସେ ଗଭର୍ଣ୍ଣମେଣ୍ଟରେ ଯେଉଁ ଟାଙ୍କି ହେଉଛି, ଆମକୁ ଏଷ୍ଟିମେଟ୍ କିଛି ଦେଖି ନାହିଁ, ଆମକୁ ପଚାରିବି ନାହିଁ। ତାହାପରେ ଆଉ ଯେତିକି ପାଣି ଲାଇନ୍ ଯେଉଁ ପାଇପ୍ ପଡ଼ିଛି, ସେ ପାଇପ୍ର କେପ୍ ଫେପ୍ କିଛି ଲାଗିନାହିଁ। ଆଉ ଏବେ ସେ ଯେଉଁ ସାପ ଆଉ ବେଙ୍ଗ ସବୁ ଯେଉଁ ପଶୁଛୁ ପାଇପ୍ ଭିତରେ, ସେଗୁଡ଼ା କେପ୍ ଫେପ୍ କିଛି ଲଗେଇ ନାହିଁ। ଜେଇ ଏଠି ଟୋଟାଲି ଆସିନାହିଁ, ଆମ ସାଙ୍ଗରେ ଦେଖା ବି କରିନାହିଁ। ଆମେ ୱାର୍ଡ଼ ମେମ୍ବର ବୋଲି ଆମକୁ କିଛି ଗାଁରେ ଗୋଟେ ମାନେ ପଚାରିବି ନାହିଁ ଏବେ ପର୍ଯ୍ୟନ୍ତ। ଯେଉଁ ଏଠି କିଛି କାମ ହେବ, ତାର ପ୍ରପୋଜାଲର ଯେଉଁ କାମ ହେବ, ସେ ପ୍ରପୋଜାଲର ଏଷ୍ଟିମେଟ୍ ବି କିଛି ଦେଇନାହିଁ ଆମକୁ।
ଯେଉଁ ପାଣି ଟାଙ୍କିଟା ଆମର ଏଠି ହେଉଛି ବଡ଼ ପୋଖରୀରେ, ତା ସେଟା ତ ଯିଏ ବି କରୁ, ସେଟା ତିନିଟା ୱାର୍ଡ଼ ନମ୍ବର ଅଛି, ମାନେ ପଚାରିବା ଦରକାର। କିଛି ପଚାରୁନାହାନ୍ତି, ତାଙ୍କର ଆସିକି ମନ ଇଚ୍ଛା କାମ କରୁଛନ୍ତି। ତାପରେ ଆମେ ଥରେ ଫୋନ୍ ମାରିଲି କାହାକୁ, ଆମ ସୁପରଭାଇଜରକୁ, ସୁବଲଦାକୁ, ତାକୁ ଫୋନ୍ ମାରିନି, ତାକୁ ଏଇ କଥା ଜଣେଇନି ଆମେ।
ଏ ଯେଉଁ ଟାଙ୍କି ବାସୁଦ ଟାଙ୍କି, ଯେଉଁ ପାଣି ଟାଙ୍କି ତିଆରି କରୁଛି ଗୋବିନ୍ଦରାୟପୁରରେ, ତାର ଯେଉଁ ସବୁ ପାଣି ଲାଇନ୍ ପାଇପ୍ ଗୁଡ଼ା ପଡ଼ିଛି, 6 ଇଞ୍ଚିଆ, 4 ଇଞ୍ଚିଆ ଯେଉଁ ପାଇପ୍ ପଡ଼ିଛି, ସବୁ କେପ୍ ଲାଗିନାହିଁ। 1 ଇଞ୍ଚିଆ ପାଇପ୍ ଗୁଡ଼ା ବି କେପ୍ ଲାଗିନି। ତାପରେ ସେଇ ଯେଉଁ ମୋଟା 4 ଇଞ୍ଚିଆ ପାଇପ୍, ଯେଉଁ ଆମର ସେଇ ପାଞ୍ଚ ପାଇପ୍ଟା ଲଗାଉଛି, ତା ଭିତରେ ଯେଉଁ ନିପୁଲଟା ଲଗାଉଛି, ସେ ନିପୁଲ ପ୍ଲାଷ୍ଟିକ୍ର ଲାଗୁଛି। ସବୁଆଡ଼େ ଦେଖୁଛି ତାଙ୍କର ସବୁ କେପ୍ ଲାଗିଛି, ଅନ୍ୟ ଟାଙ୍କି ଗୁଡ଼ାରେ କେପ୍ ଲାଗିଛି। ତାପରେ ସେ ନିପୁଲ ଗୁଡ଼ା ସବୁ
ଏ ବାବଦରେ କାହାକୁ ଜଣେଇଛନ୍ତି?
ହଁ, ୟା ବାବଦରେ ବିଡ଼ିଓକୁ ମୁଁ ଜଣେଇଥିଲି। ଆଉ ବିଡ଼ିଓ ମ୍ୟାଡ଼ାମ୍ ବି କହିବେ, ହଁ, ମୁଁ ଜେଇକୁ କହିଦେଉଛି, ଆଉ ଜେଇ ଯାଇକି ସେଟା ଚେକ୍ କରିବ।
ଏହି ବସୁଧା ଯୋଜନା ଫେଲ୍ ମାରିଛି ବୋଲି କହିଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ଖୁଣ୍ଟାପୁର ଏବଂ ଗୋବିନ୍ଦରାୟପୁର ଅଞ୍ଚଳରେ। ଏହି ଅଞ୍ଚଳରେ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ହେଉଛି, ହେଲେ ଏ ପର୍ଯ୍ୟନ୍ତ ଲୋକେ ପାଣି ଟୋପାଇ ପାଇପାରିଲେ ନା ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରିଲା। ବେତନଟୀ ବ୍ଲକରେ ଅଧିକାଂଶ ସ୍ଥାନରେ ତାହା ବାଟମାରଣା ହେବା ନେଇ ଅଭିଯୋଗ ହୋଇଛି। କେଉଁଠି ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହେଉଛି ତ ଆଉ କେଉଁଠି ଠିକାଦାର ମନ ଇଚ୍ଛା କାର୍ଯ୍ୟ କରି ଦରବରିଆ ଭାବେ ସାରିଦେଇ ବିଲ୍ ଉଠାଇ ନେବାକୁ ପ୍ରୟାସ କରୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ବିନା ଯନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟ ଆରମ୍ଭ ହେବା ସହ ଗୋଟିଏ ବି ଦିନ ଏଠାକୁ ଯନ୍ତ୍ରୀ ଆସୁନଥିବା କହିଛନ୍ତି ଗ୍ରାମବାସୀ। କେଉଁଠି ପାଇପ୍ର ମୁହଁ ଖୋଲା ରହୁଛି ତ ଆଉ କେଉଁଠି ପାଇପ୍କୁ ବେଣ୍ଡ କରିଦିଆଯାଇଛି। ଏ ବାବଦରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀକୁ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ରଖୁନାହାନ୍ତି। ତେଣୁ ଠିକାଦାରଙ୍କ ସହ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଏଭଳି ହେଉଥିବା ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.